ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନଙ୍କୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଅନୁମତି ଆସିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ, ତେଣୁ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ତା ଭିତରେ ବି ଭକ୍ତ ଆପଣଙ୍କ ପାଇଁ ଆସି ଅନୁଭୂତି କହିବା ପାଇଁ ମଧ୍ୟ ଉତ୍ସାହ ରଖିଛନ୍ତି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପ୍ରଶାନ୍ତି ଶତପଥୀ। ମୁଁ ଆସିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡାରୁ।
ଜଗନ୍ନାଥ ପ୍ରସାଦ ବ୍ଲକ ଗଞ୍ଜାମରୁ ଆସିଲେ ନାହିଁ? କ'ଣ କହିବେ? ଅନୁଭୂତି ମନରେ ରଖିଥିଲେ, ବସିଥିଲେ, ଦର୍ଶନ କରୁଥିଲେ, କେତେବେଳେ ସମୟ ହେବ ଅନୁଭୂତି କହିବେ। କ'ଣ କୁହନ୍ତୁ, କୋଉ ଅନୁଭୂତି ଭକ୍ତଙ୍କ ପାଇଁ ଆପଣ ରଖିଛନ୍ତି?
ମୁଁ ଅନୁଭୂତି ତ କହିବାକୁ ବହୁତ ସମୟରୁ ଅପେକ୍ଷା କରିଛି ଏଇଠି, କିନ୍ତୁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଛି ମୁଁ ସେବେଠୁ ମୋ ଭଗବାନଙ୍କୁ ପତିତପାବନଙ୍କୁ ଦର୍ଶନ କରିକିରି ଶହ ଶହ ଭକ୍ତ ଆସି ଭକ୍ତ ଅନୁଭୂତି କଥା କହୁଥିଲେ, କିନ୍ତୁ ମୁଁ ସେଇଠି ଯେଉଁ ଘରେ ରହିକି ଛଟପଟ ହେଇକିରି ଯେଉଁ ଦେଖୁଥାଏ ମୁଁ କେବେ ଯିବି, ଆଜି ସେଇ ଅନୁଭୂତି ମୋ ଅତୀତର ଅନୁଭୂତି କଥା କହିବି ମୋ ଭଗବାନଙ୍କୁ ଦେଖି। ମୁଁ ଆଜି ସେଇଥିପାଇଁ ଏଇଠି ଅପେକ୍ଷା କରି ବସିଛି, ଆଉ ଆଜି ସେ ସମୟ ଆସି ମୋତେ ଭଗବାନ ଭେଟେଇ ଦେଇଛନ୍ତି। ଆଉ ମୋ ଜୀବନ ଶୈଳୀର ଅନୁଭୂତି ହେଉଛି ନା ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେ ଲିଭେଇବା କଥା କହିବି, ଭଗବାନ ମୋ ପାଇଁ ଏମିତି କରିଦେଇଛନ୍ତି। ଆଜିକି 28 ବର୍ଷ ହେଇଗଲା। ମୋର ଗୋଟେ ଛୋଟ ଝିଅଟେ ଥିଲା, 9 ମାସ 10 ମାସ ହେଇଥିଲା। ମୋର 97 ମସିହା 94ରେ ବାହା ହେଲା, 97ରେ ମୁଁ ପଳେଇ ଆସିଲି ମୋ ବାପ ଘରକୁ ଝିଅକୁ ଧରିକିରି। ମୋ ବାପା ମା ଭାଇ ଭଉଣୀ, ଛୋଟ ଛୋଟ ଭାଇ ଭଉଣୀ 3ଟା ଥିଲେ ମୋ ପାଖରେ, ସେମାନଙ୍କ ପାଖରେ ରହି ମୁଁ ଅତୀତର ଦୁଃଖରେ ବଞ୍ଚିଥିଲି। କିନ୍ତୁ ଛୁଆଟି ମୋର ବଡ଼ ହେଇ ଦିନେ ଦିନେ ଗଲା, ତାପରେ BSc ପାଠ ପଢ଼େଇଲି ଦିନକୁ ଦିନ। ବାପା ତାର ମାଷ୍ଟର ଥିଲେ, ମୁଁ ତାକୁ ବି ମଣିଷ କରିବା ପାଇଁ ବୋଲିକି ଭଗବାନଙ୍କର ଶରଣାପନ୍ନ ହେଲି। ଛୋଟ ଦିନରୁ ତ ଜଗନ୍ନାଥ ଭଗବାନ ବୋଲେ ମୋର କାନ୍ଥରେ ମୋ ବାପା ମା ଲଗେଇଥିଲେ, ମୁଁ ତାଙ୍କୁ ଚିହ୍ନି ଆଜି ଭଗବାନ ବୋଲି ମାନିଥିଲି। ଆଉ ଭଗବାନ ମୋତେ କେଉଁଥିରେ ଅଭାବ କରିନାହାନ୍ତି କି ଅସୁବିଧା, ଯେତେ ଝଡ଼ଝଞ୍ଝା ଆସିଛି ସବୁ ଭଗବାନ ମୋତେ ରକ୍ଷା କରିଛନ୍ତି ସବୁରି କ୍ଷେତ୍ରରେ। ଉଗ୍ରବୀର ମହାବିଷ୍ଣୁ ଜଳନ୍ତ ସର୍ବତମୁଖಂ ନୃସିଂହ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମିହମ୍।
ଯେତେବେଳେ ଭଗବାନ ନୃସିଂହଙ୍କୁ ଆପଣ ଭକ୍ତି କରନ୍ତି, ଜଗନ୍ନାଥଙ୍କୁ ତ ଭକ୍ତି କରନ୍ତି, କହିଲେ ଅନୁଭୂତି କ'ଣ କହିବି, ଦୁଃଖର କହିବି ନା ସୁଖର କହିବି, ଅଙ୍ଗେ ଲିଭେଇଥିବା ଅନୁଭୂତି କହିବି। ସେ ଯେଉଁ ଝିଅ କଥା କହୁଥିଲେ, ବାପ ଘରକୁ ଆପଣ ଝିଅକୁ ନେଇକି ପଳେଇ ଆସିଲେ, ସେ ଝିଅକୁ ବର୍ତ୍ତମାନ ନିଜ ଦାୟିତ୍ୱରେ ରଖିଲେ, ଭଗବାନଙ୍କୁ ସମର୍ପି ଗଲେ, ଆପଣଙ୍କର ସଂସାର ମହାପ୍ରଭୁ ଚଲେଇଲେ।
ହଁ, ଝିଅକୁ ମୁଁ ରଖି ମୋର ତ ମା ହେଇକିରି ମୁଁ କର୍ତ୍ତବ୍ୟ କରିଛି, କିନ୍ତୁ ଭଗବାନଙ୍କୁ ମୁଁ ସମର୍ପଣ କରିଦେଲି। ଯିଏ ଗୋଟେ ମାଷ୍ଟରର ଝିଅ ହେଇଥିଲା, ମୁଁ ନେଇ ପଳେଇ ଆସିଛି ମୋ ଛୁଆକୁ ଜୀବନ ବିକଳରେ, ଯାହାକି ମୁଁ ଆଜି ଅନୁଭୂତିରେ କହି ହେଉନି ମୋ ସ୍ୱାମୀଙ୍କର ମ୍ୟାଟରରେ କଥା, କିନ୍ତୁ ମୁଁ ଭଗବାନଙ୍କର ଶରଣାପନ୍ନରେ ଝିଅକୁ ଛାଡ଼ି ମୁଁ ଯେତେବେଳେ ମୋ ଜୀବନଶୈଳୀରେ ଚାଲିଥିଲି, ଆଜି 28 ବର୍ଷ ହେଲା, ମୋ ଭଗବାନ ମୋ ନୃସିଂହ ମୋ ଜଗନ୍ନାଥ ମୋତେ ଆଜି ରକ୍ଷା କରିଛନ୍ତି ସବୁ କ୍ଷେତ୍ରରେ। ଯେତେ ବଡ଼ ସଂଘର୍ଷରେ ଆସିଲେ ହେଲେ ବି ସେ ଜାଗାରେ ଯାଇ ଠିଆ ହେବି, ହେ ଭଗବାନ ନୃସିଂହନାଥ ମୋର ଠିଆ ହୁଅନ୍ତୁ ବୋଲି କହିଲେ ସେ ରକ୍ଷା କରିଛନ୍ତି। ଆଉ କେତେ ଶତ୍ରୁ କେତେ ଦୁର୍ଦ୍ଦନ୍ତ ଆସିଲେ ହେଲେ ବି ମୋ ପାଖରେ ଆସିଲା ବେଳକୁ ସମସ୍ତେ ଜୟ ଜଗନ୍ନାଥ କହିଲା ବେଳକୁ ସବୁ ଶାନ୍ତ।
ହଉ, ଏତେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି ସେଇ ପ୍ରଭୁଙ୍କୁ ଧରି, ନୃସିଂହଙ୍କୁ ଧରି, ସେ ସାହସ, ସେ ଶକ୍ତି, ସୁଖ, ସେ ଶାନ୍ତି ଦିଅନ୍ତୁ। ଧନ୍ୟବାଦ ଦେବି।
ଆଜି ଯେଉଁ ଆସି ଏଇ ଦାଣ୍ଡରେ ଠିଆ ହେଇଛି, ଗୋଟେ ଖୁସିର ଖବର ଦଉଛି। ଭଗବାନଙ୍କର ଆଶ୍ରୟରେ ବଞ୍ଚି 9 ମାସର ଝିଅକୁ 28 ବର୍ଷର ଝିଅ କଲି, ଆଉ CISFରେ ଜୋଇଁ ମୋର ସର୍ଭିସ କରିଛନ୍ତି, ଏବେ ବାହାଘର କଲି, ସେ ଜଗନ୍ନାଥଙ୍କ କୃପାରୁ ବାହାଘର ହେଲା।
ଖୁସିର ଖବର, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦୁଃଖ ସହିଯାଇଥିବେ, ଯେତେବେଳେ ସୁଖର ସଉଦା ମହାପ୍ରଭୁ କରେଇ ଦିଅନ୍ତି, ସେତେବେଳେ ଶାନ୍ତି ଆଉ ଖୁସି କହିଲେ ନ ସରେ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରମୋଦିନୀ ସାହୁ, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା।
ଆପଣ ଢେଙ୍କାନାଳରୁ ଆସିଲେ, ଦର୍ଶନ କରିଛନ୍ତି କରିନାହାନ୍ତି?
କାଲି କରିଛନ୍ତି, କାଲି କରିଥିଲି।
କାଲି ଆପଣ ଦର୍ଶନ କରିଛନ୍ତି, ଆଜି ସକାଳୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା, ଆସିଲେ। ହଉ, କ'ଣ ଅନୁଭୂତି କ'ଣ କହିବେ ରଖିଛନ୍ତି କହିଦିଅନ୍ତୁ।
ବହୁତ ଅନୁଭୂତି ଅଛି, ଦୁଃଖ ଅଛି, ସୁଖ ଅଛି, ବହୁତ ଅଛି। ସବୁଥିରେ ଭଗବାନ ସାହାଯ୍ୟ କରିଛନ୍ତି, ସାହା ହେଇଛନ୍ତି ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଛନ୍ତି ପ୍ରଭୁ। ଜୟ ଜଗନ୍ନାଥ।
ସେଇ ଗୋଟିଏ ଅନୁଭୂତି କୁହନ୍ତୁ, ଯୋଉ ବହୁତ ଅନୁଭୂତିରୁ ଗୋଟିଏ ଅନୁଭୂତି କୁହନ୍ତୁ।
ଗୋଟିଏ ଅନୁଭୂତି, ଏବେ 2 ମାସ ହେଲା ଆମ ଘର ଗଳୁଥିଲା, ମୁଁ ଟ୍ରକର ଆସିଲା ଚିପ୍ସି, ଟ୍ରକର ଚିପ୍ସି ଗାଡ଼ି ଚିପ୍ସି ଆଣିଲେ ଅଗଣା ଭିତରକୁ। ଅଗଣା ଭିତରକୁ ଯେମିତି ଆଣିଲେ ସେମିତି କାନ୍ଥ ପାଖରେ ଏମିତି କାନ୍ଥ ଅଛି, ଏଠି ବାଟଟା ଗ୍ରିଲ୍ ଲାଗିଛି। ମୁଁ ସେଟା କାନ୍ଥରେ ଗୋଟେ ଲଗା ଶୁଖେଇଥିଲି। ଗାଡ଼ିଟା ଆଗ ପଛ ହେଇକିରି ଭିତରକୁ ଆସିଲା, ଗେଟ୍ ଭିତରକୁ। ତେଣୁ ମୁଁ ଆସିଲା ବେଳକୁ ଗାଡ଼ିଟା ଆସିଲା ହାରି ମୋତେ ଚାପିଦେଲା ଏମିତି ଗେଟ୍ ସହ, ପୁରା ଚାପି ହେଇଯାଇଛି ମୁଁ। ଭଗବାନ ରକ୍ଷା କରିଛନ୍ତି ପ୍ରଭୁ। ମୁଁ କେମିତି ଆସିବି ଭଗବାନଙ୍କୁ ଡାକି ଡାକିକିରି ଏଠି ଆଜି ଆସିକିରି ପହଞ୍ଚିଲି, ଭଗବାନଙ୍କୁ ଦର୍ଶନ କଲି।
ନାଇଁ, ନିଶ୍ଚିତ ଯୋଉ ଗୋଟିଏ ଅନୁଭୂତି ଯୋଉ କହିଲେ, ନିଜ ଘର କାମ ପାଇଁ ଗୋଡ଼ି ଆସିଥାଏ, ସେଇ ଟ୍ରକରେ ଦୁର୍ଘଟଣା ହେଇଥାନ୍ତା, ବଞ୍ଚି ଯାଇଛନ୍ତି, ଜୀବନ ରହିଛି। ଇଏ ଗୋଟିଏ ଅନୁଭୂତି। ଆଉ କ'ଣ କହିଲେ? ଅନେକ ଅନୁଭୂତି ଅଛି।
ଆଉ ଅନେକ ଅନୁଭୂତି ଅଛି। ମୁଁ ପିଲାଦିନୁ ଭାବିଥିଲି, ଛୋଟ ଥିଲି, କିନ୍ତୁ ରଥରେ ଦର୍ଶନ କରିବି। ଯୋଉ ବର୍ଷ ନବକଳେବର ହେଲା ତା ପୂର୍ବ ବର୍ଷ ସେଠୁ ମୁଁ ଆସିଲି, ସବୁଆଡ଼େ ବୁଲି ବୁଲି ଆଉ ଦେଖିପାରିଲିନି। ସେଠୁ ରଥ ପାଖକୁ ଗଲି, ଯେଉଁ ବଳଭଦ୍ର ସୁଭଦ୍ରା, ସେଠୁ ଆହୁରି ପଛରେ ଗଲି ହାରି ଜଗନ୍ନାଥ ପାଖକୁ। ମୋ ସ୍ୱାମୀ ମୋ ପାଖରେ ଥିଲେ। ସିଏ ମୁଁ ତ ଛୋଟ ଦିନୁ ଭାବିଥିଲି ନା, ସିଏ ଆସିଥିଲେ ମୋ ପାଖରୁ କୁଆଡ଼େ ଘୁଚିଗଲେ। ମୁଁ ଯେମିତି ରଥ ପାଖକୁ ଗଲି, ବ୍ରାହ୍ମଣ ଡାକିଲେ, କହିଲେ ମା ଯିବ ଉପରକୁ ଦର୍ଶନ କରିବ? ମୁଁ କହିଲି ହଁ। ଆଉ କହିଲେ ମୋତେ 50 ଟଙ୍କା ଦିଅ। ମୁଁ କହିଲି 50 ଟଙ୍କା କ'ଣ, 100 ଟଙ୍କା ନିଅନ୍ତୁ, ମୁଁ ଦର୍ଶନ କରିବି। ସେଠୁ ମୋତେ 100 ଟଙ୍କା ଦେଲି, ସେ 50 ଟଙ୍କା ମୋତେ ଫେରାଇ ଦେଲେ। ମୋତେ ରଥ ଉପରକୁ ଚଢ଼ିଗଲି। ମୁଁ ଠାକୁରଙ୍କୁ କୁଣ୍ଢେଇକିରି ଏମିତି ଏମିତି କୁଣ୍ଢେଇକିରି ବସିଥିଲି।
ସେ ଗୋଟେ ଅନୁଭୂତି ଯେତେବେଳେ ରଖୁଛନ୍ତି, ସେତେବେଳର ଠାକୁରଙ୍କୁ ସ୍ପର୍ଶ କରିବାର ଯେତେବେଳେ ଅଧିକାର ପାଉଥିଲେ, ଆପଣ ସେ ସୁଯୋଗ ନେଇଛନ୍ତି, କୃପା ଲାଭ କରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ବି
ଆଉ ଯେତେବେଳେ ଯାହା ବି ଇଚ୍ଛା କରିଛି ତାହା ଦେଇ ଦୁଃଖ ହେଇଛି, ସୁଖ ହେଇଛି, ମାନେ କେତେ ଅନୁଭୂତି ଅଛି କହିହବନି।
ସୁଖ ହଉ କି ଦୁଃଖ ହଉ, ନିଶ୍ଚିତ ଭାବରେ ପ୍ରଭୁ ଉପସ୍ଥିତ ରୁହନ୍ତି। ଯେତେବେଳେ ଡାକିଲେ ବି ପ୍ରଭୁଙ୍କର ଅନୁଭବ ଆପଣ ପାଆନ୍ତି।
ହଁ, ସବୁବେଳେ ଅନୁଭୂତି ପାଏ। ଆଉ ସବୁବେଳେ ଦେଖେ, ଯୋଉ ଜଗନ୍ନାଥ ଚ୍ୟାନେଲ ଦେଖେ, ସମସ୍ତେ ଦେଖନ୍ତି ପ୍ରଭୁ।
ହଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା ପାଇବା ପାଇଁ ସମସ୍ତେ ଆସନ୍ତି ଶ୍ରୀକ୍ଷେତ୍ରକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତ ଭକ୍ତମାନେ ସେଇ ଶ୍ରୀକ୍ଷେତ୍ର ମାଟିକୁ ଆସିଥାନ୍ତି, କେବଳ ନିଜର ଦୁଃଖ ଟିକେ କହିଦେବେ, ପ୍ରଭୁଙ୍କୁ କହିଦେଲେ ସେ ସୁଖ ଅନୁଭବ କରନ୍ତି, ସୁଖ ପାଇଥାନ୍ତି। ତେଣୁ ସୁଖର ସାଥୀ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଦୁଃଖର ସାଥୀ ବି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଯେଉଁ ପରିସ୍ଥିତି ଯେଉଁ ସ୍ଥିତିରେ ଥାଉ, ସେ ନିଶ୍ଚିତ ଭାବରେ ଦୁଃଖ ସୁଖକୁ ନେଇ ଆସିଥାଏ, ସେ ନିଶ୍ଚିତ ଭାବରେ ଅନୁଭବ କରିଥାଏ। ଆଜି ମହାପ୍ରଭୁଙ୍କ ରାହୁରେଖା ଲାଗିର ପରବ, କାରଣ ଶ୍ରୀମନ୍ଦିରରେ ଆଜି ରେଖା ପଞ୍ଚମୀ। ଏ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଭକ୍ତମାନେ। କିନ୍ତୁ ଆପଣମାନେ ଜାଣିଥିବେ, ପ୍ରଭୁଙ୍କର ଚିତା ଲାଗି ହଉ, ରାହୁରେଖା ଲାଗି ହଉ, ଏ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ସମ୍ପାଦିତ ହୋଇଥାଏ। ସେଇ ନୀତି କ'ଣ ବୋଲି ଆପଣ ଯଦି ପଚାରିବେ, ଆମ ସହିତ ଅଛନ୍ତି, ଆମେ ସ୍ୱାଗତ କରିଥିଲୁ ଜଗନ୍ନାଥଙ୍କର ସଂସ୍କୃତି ଗବେଷକ ତଥା ଜଗନ୍ନାଥଙ୍କର ସେବକ, ଧ୍ୱଜାବନ୍ଧା ସେବକ କୁହନ୍ତୁ, ଚୁନରା ସେବକ କୁହନ୍ତୁ, ଗରୁଡ଼ ସେବକ କୁହନ୍ତୁ, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଆମେ ଆଜି ପ୍ରଭୁଙ୍କର ଏଇ ଯେଉଁ ରାହୁରେଖା ଲାଗି ସେ ସମ୍ପର୍କରେ କ'ଣ କହିବେ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ମହାପ୍ରଭୁଙ୍କ ଶିରରେ ସୁନା ସୂତା ଶୋଭା ପାଉଛି, ଭକ୍ତ ସାଲବେଗଙ୍କ ରଚନା। ଏ ସୁନା ସୂତା ଆଉ କଣ କି? ଏ ସୁବର୍ଣ୍ଣର ରାହୁ ରେଖା। ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କୁ ଦର୍ଶନ ମାତ୍ରକେ ନବଗ୍ରହ ଜନିତ ସମସ୍ତ ବାଧାରୁ ଭକ୍ତଟିଏ ମୁକ୍ତି ପାଇଥାଏ। ତେଣୁ କ୍ରମାନ୍ୱୟରେ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରୁ ଫେରିଛନ୍ତି, ସେତେବେଳେ ତାଙ୍କର ଚିତାଲାଗି ଅମାବାସ୍ୟାରେ ସୁବର୍ଣ୍ଣ ଚିତାକୁ ପରିଧାନ କରିଛନ୍ତି, ଯିଏକି ସ୍ୱୟଂ ବୃହସ୍ପତି ମହାଗ୍ରହ। ଏବଂ ତତ୍ପରବର୍ତ୍ତୀ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ, ଯାହାକୁ ରେଖା ପଞ୍ଚମୀ କୁହାଯାଏ, ଅର୍ଥାତ୍ ଆଜିର ଦିନରେ ଘରେ ଘରେ ପୁରେ ପୁରେ ଗୋଟେ ପର୍ବ ରହିଥାଏ, ରକ୍ଷା ପଞ୍ଚମୀ ବୋଲି କେତେ ଲୋକ କହନ୍ତି। ନିଜର ଗୃହକୁ ରକ୍ଷା କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଜୁଣ ଇତ୍ୟାଦି ଘରେ ତାଙ୍କର ଟାଙ୍ଗିଥାନ୍ତି। ତା ସହିତ ଘଣ୍ଟାକର୍ଣ୍ଣ, ଅଗ୍ରପୂଜ୍ୟ ଗଣେଶ ଏବଂ ବଟୁକ ଭୈରବ ଇଏ ରେଖାରେ ଅଙ୍କିତ କରାଯାଇଥାଏ ପୁରୁଣା କାଳର କବାଟ, ଦ୍ୱାରବନ୍ଧ ଇତ୍ୟାଦିରେ। ଆଜିକା ଦିନରେ ମଧ୍ୟ ଘରେ ଘରେ ପୁରେ ପୁରେ, ବିଶେଷ କରି ବ୍ରାହ୍ମଣମାନଙ୍କର ଘରେ ଏହା ଦେଖିବାକୁ ମିଳିଥାଏ। ଏହା ଗୃହକୁ ବିଭିନ୍ନ ପ୍ରକାର ବିଷଧର ସର୍ପମାନଙ୍କ ଦାଉରୁ ରକ୍ଷା କରିବାରେ ସମର୍ଥ ହୋଇଥାଏ, ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁ ଯେହେତୁ 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ପାଳିତ ହେଉଛି, ଆଜି ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କର ମଥାରେ ଆଜି ସୁବର୍ଣ୍ଣର ରେଖା ଲାଗି ହବ, ଯୋଉଟାକି ରାହୁ ରେଖା ବୋଲି କୁହାଯାଏ। ଅର୍ଥାତ୍ ରାହୁ ମହାଗ୍ରହକୁ କପାଳରେ ମହାପ୍ରଭୁ ଧାରଣ କରିକିରି ଭକ୍ତମାନଙ୍କର ସମସ୍ତ ରାହୁଜନିତ ପୀଡ଼ାକୁ ପ୍ରଶମିତ କରିବେ, ସେ ବିଶ୍ୱାସ ରହିଛି। ତେଣୁ ଆଜି ଯେତେବେଳେ ଗୋପାଳ ବଲ୍ଲଭ ଯେତେବେଳେ ପୂଜା ବସିଥିବେ, ଭଣ୍ଡାର ଘରୁ ଭଣ୍ଡାର ମେକାପ ସେ ଅପୂର୍ବ ରାହୁ ରେଖାକୁ ବାହାର କରିବେ, ଯାହାକି ସ୍ନାନ ପୂର୍ଣ୍ଣମୀ ପରଠାରୁ ମହାପ୍ରଭୁଙ୍କ ମଥାରୁ ଉଲାଗି କରାଯାଇଥିଲା ଏବଂ ତାକୁ ବଣିଆ ସେବକମାନେ ମଜାମଜି କରିକିରି ସଫାସୁତୁରା କରିସାରିଲା ପରେ ତାହାକୁ ରଖାଯିବ। ଯେତେବେଳେ ଭୋଗମଣ୍ଡପ ସରିବ, ସେତେବେଳେ ଭୂଦେବୀ ଶ୍ରୀଦେବୀ ଖଟସେଜ ଘରକୁ ବିଜେ କରିବେ ଏବଂ ସମ୍ପୃକ୍ତ ସେବକ ଅର୍ଥାତ୍ ଦୈତାପତି ସେବକମାନେ ରତ୍ନ ସିଂହାସନ ଉପରେ ଚଢ଼ି ବୈରାଣୀ ପାଟ ଉପରେ ରଖାଯାଇଥିବା ସୁବର୍ଣ୍ଣ ରାହୁରେଖାକୁ ବୈତନ କରିକିରି ଶୁଦ୍ଧ ସୁଆର ଯୋଗେଇଥିବା ଓଷୁଅ ବା ଔଷଧ ଦ୍ୱାରା ତାକୁ ଲେପ ଦେଇକିରି ମହାପ୍ରଭୁଙ୍କ ମଥାରେ ତାକୁ ସ୍ୱତନ୍ତ୍ର ଭାବରେ ତାକୁ ଲଗେଇ ଦିଆଯିବ। ଏହା 4 ଘଣ୍ଟାରୁ 4.5 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ଲାଗିଥାଏ। କ୍ରମାନ୍ୱୟରେ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କର ପ୍ରଥମେ ରାହୁରେଖା ଲାଗି ହୁଏ ଏବଂ ତତ୍ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ମଧ୍ୟ ରାହୁରେଖା ଲାଗିବ। ଇଏ ରାହୁରେଖା ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ତାଙ୍କ ମୁଖମଣ୍ଡଳ ଝଲସି ଉଠିବ, ଅର୍ଥାତ୍ ପୂର୍ଣ୍ଣତା ପ୍ରାପ୍ତି ହେବ ମହାପ୍ରଭୁଙ୍କ ମୁଖରେ। ଆମେ ଆଜି ସକାଳୁ ଯାହା ଦର୍ଶନ କଲୁ, ମହାପ୍ରଭୁ ଚିତା ଲାଗି ହେଇକିରି ବର୍ତ୍ତମାନ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଯେତେବେଳେ ରାହୁରେଖା ଲାଗି ହେଇଯିବେ, ସେତେବେଳେ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯିବେ। ତାଙ୍କର ଯେତେ ପ୍ରକାର ଶ୍ରୀଅଙ୍ଗର ଯୋଉ ଆଳଙ୍କାରିକ ଯୋଉ ଅଛି, କବିମାନଙ୍କର ଭାଷାରେ ଯୋଉ କୁହାଯାଏ, ମଣିମା ଶୁଣିମା ହେଉ ନିବେଦନ ବାଣିକି, ମହାବାହୁ ପାପ ରାହୁ ପାପମାନଙ୍କୁ ପକାଇବ ହାଣିକି। ତେଣୁ ଆଜି ଦିନ ପରେ ଯୋଉ ଭକ୍ତମାନେ ବା ଆଜି ଯୋଉମାନେ ଦର୍ଶନ କରିବେ ରେଖା ପଞ୍ଚମୀ ଅବସରରେ, ସେ ଅପୂର୍ବ ଯୋଉ କୁହାଯାଏ ମହାପ୍ରଭୁଙ୍କର କଳା ଶ୍ରୀମୁଖ ରାହୁରେଖା ଲାଗିକିରି ଝଟକି ଥିବ, ସମ୍ପୂର୍ଣ୍ଣ ସମସ୍ତ ଗ୍ରହମାନେ ଯିଏକି ଶଶି ସୂର୍ଯ୍ୟ ନେତ୍ର ମହାପ୍ରଭୁ, ବାମ ନୟନ ହଉଛନ୍ତି ଚନ୍ଦ୍ରମା, ଦକ୍ଷିଣ ନୟନ ହଉଛନ୍ତି ସ୍ୱୟଂ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା, ସମ୍ପୂର୍ଣ୍ଣ ମୁଖମଣ୍ଡଳ ହଉଛନ୍ତି ବୁଧ ମହାଗ୍ରହ, ରତ୍ନଚିତା ହଉଛନ୍ତି ବୃହସ୍ପତି ମହାଗ୍ରହ ଏବଂ ରାହୁରେଖା ହଉଛନ୍ତି ରାହୁ ମହାଗ୍ରହ ଏବଂ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଯିଏକି ଶନି ମହାଗ୍ରହ ବୋଲି କୁହାଯାଇଛି। ତେଣୁ ଆଜି ଯେତେବେଳେ ରାହୁରେଖା ଲାଗି ହେଇଯିବେ ମହାପ୍ରଭୁ, ତେଣୁ ଭକ୍ତମାନଙ୍କର ସମସ୍ତ ଗ୍ରହଜନିତ ବାଧାକୁ ଫେଡ଼ିବେ ନିଶ୍ଚୟ। ତେଣୁ ସିଏ ହଉଛନ୍ତି ଆରତତ୍ରାଣ। ତେଣୁ ତାଙ୍କୁ ଦର୍ଶନ କରିବା ଦ୍ୱାରା ଭକ୍ତମାନେ ତାଙ୍କର ସମସ୍ତ ଗ୍ରହଜନିତ ବ୍ୟାଧି, ଯେତେ ପ୍ରକାର ପୀଡ଼ା ରହିଛି, ସେ ପୀଡ଼ା ଗୁଡ଼ିକ କାଳିଆ ସାଆନ୍ତ ହରଣ କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମହାପ୍ରଭୁଙ୍କର ରାହୁରେଖା ଲାଗି ସମ୍ପର୍କରେ ଗ୍ରହରୂପୀ ଜନାର୍ଦ୍ଦନ ଆଜିର ଦିବସର ଦର୍ଶନର ସବୁକିଛି ବ୍ୟକ୍ତ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ରାହୁରେଖା ଲାଗି କଥା ଆପଣ ଶୁଣୁଥିଲେ, କେମିତି ରାହୁରେଖା, କାହିଁ ରାହୁରେଖା ଲାଗିବେ, ଆଜିର ଦିନରେ ଯେତେବେଳେ ଦର୍ଶନ କରୁଛନ୍ତି କ'ଣ ଆପଣ ପୁଣ୍ୟତା ପାଉଛନ୍ତି ଏବଂ କ'ଣ ଆପଣଙ୍କର ଜଗନ୍ନାଥଙ୍କ ଦର୍ଶନରେ କ'ଣ ମିଳିଥାଏ, ସେ ସମ୍ପର୍କରେ ବ୍ୟକ୍ତ ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ପହଞ୍ଚି ଯାଇଛି। ଆଜି ଗୋଟେ ନିଆରା ପରମ୍ପରା ବ୍ରାହ୍ମଣ ସେବକ ଘରମାନଙ୍କରେ ଯେଉଁ କବାଟ ପୂଜା, କାରଣ ଏ କବାଟ ପୂଜା ହିସାବରେ ଏ ପରମ୍ପରା ରହିଛି। ରେଖା ପଞ୍ଚମୀରେ ମହାପ୍ରଭୁଙ୍କର କବାଟ ପୂଜା କଲେ ଯେତେବେଳେ କହୁଥିଲେ ଯେ ବିଭିନ୍ନ ପ୍ରକାର ନକାରାତ୍ମକ ଭାବ ବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଘର ଭିତରେ, ତେଣୁ ସେଇ ସକାରାତ୍ମକ ଭାବ ଆସିଥାଏ ଏବଂ ବାସ୍ତୁଜନିତ ଯାହା ତ୍ରୁଟି ଥାଏ ସେ ବାସ୍ତୁଜନିତ ଶୋଧ ହେଇଯାଇଥାଏ ବା ଠିକ୍ ହେଇଯାଇଥାଏ। ଏ ରେଖା ପଞ୍ଚମୀରେ ଯେଉଁ କବାଟ ପୂଜା ଗୋଟେ ପରମ୍ପରା ମଧ୍ୟ ରହିଥାଏ ସ୍ୱତନ୍ତ୍ର ଭାବରେ ଏ ପୂଜା। ତେଣୁ ଆଜିର ଦିବସରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ, ସମସ୍ତ ଗ୍ରହ ପୀଡ଼ାରୁ ଆପଣ ମୁକ୍ତ ପାଆନ୍ତୁ ବା ଆରୋଗ୍ୟ ଲାଭ ପାଆନ୍ତୁ। ଏ ପ୍ରକାର ଭାବନା ନେଇ ଯେତେବେଳେ ଭକ୍ତମାନେ ଆସିଛନ୍ତି, ସେ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଅପେକ୍ଷା କରିବେ, ଦର୍ଶନ କରିବେ। ତେଣୁ ଆମେ ଭକ୍ତ ଅନୁଭୂତିରୁ ଯାଇଥିଲେ, ରାହୁରେଖା ଲାଗି ସମ୍ପର୍କରେ ବ୍ୟକ୍ତ କରୁଥିଲେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ବର୍ତ୍ତମାନ ପୁନଶ୍ଚ ଆପଣଙ୍କ ପାଇଁ ପୁଣି ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ଅନୁଭୂତି କ୍ରମକୁ ଯିବା, କ'ଣ ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସୂର୍ଯ୍ୟମଣି ଦାସ, କଲିକତାରୁ ମୁଁ ଆସିଛି। ଆମ ଘର ଯାଜପୁର ଟାଉନ ଉତଙ୍ଗରା।
କଲିକତାରେ ବେପାର?
ଆଜ୍ଞା।
ହଉ, ଆଜି ପୁରୀ ଆସି ଯାଇଛନ୍ତି, ଆଜି ନୁହେଁ ଅନେକ ବାର ଆସୁଛନ୍ତି।
ଅନେକ ବାର ଆସିଛି, ଠାକୁରଙ୍କ ଦୟା, ଠାକୁରଙ୍କୁ ଡାଇରେକ୍ଟ କଲିକତାରୁ ଆସିଛି। ଠାକୁରଙ୍କ ମାନେ ମୋ ଥିଲା ଥିଲା, ମାନେ ଠାକୁର ଆସିବା ପାଇଁ ଆସିପାରୁନଥିଲି ବହୁତ, ମାନେ ଠାକୁର ଡାକି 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 ଠାକୁରଙ୍କ ଡୋରି ଲାଗିଲା। ଆଜି ଆମ ବାପ ପୁଅ ଦୁଇ ଜଣ ଆସିଛୁ। ପ୍ଲସ୍ ମିସେସ୍ ପଚାରି, ମିସେସ୍ କହିଲେ ତୁମେ ସେଠିକି ଯାଆନ୍ତୁ ଆଗେ, ତାପରେ ବୁଲିକି ଆସିବେ।
ନିଶ୍ଚିତ ଭାବରେ ଯେତେବେଳେ ସମୟ ମିଳିଛି ପ୍ରଭୁଙ୍କ ପାଖରେ ଆସି ଦର୍ଶନ କଲେ ତାପରେ ଘରକୁ ଯିବେ। କିନ୍ତୁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି ଆଜି, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କ'ଣ କଲିକତାରେ ଅନୁଭବ କଲେ ନା ନିଜ ଘରେ ଅନୁଭବ କଲେ?
ନା, କଲିକତାରେ ଅନୁଭବ କରିନି। ମୁଁ ଅନେକ ଥର ଭାବିଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି। ଠାକୁରଙ୍କ ତାଙ୍କର ଦୟା, ମୁଁ ଅନେକ ଭାରି ଭାବିଛି ଆସିବି, ଆସିପାରୁନଥିଲି।
ଆଜି ତ ପ୍ରଭୁଙ୍କ ଦୟାରୁ ଆସିଛନ୍ତି, ଦର୍ଶନ କରିବେ। କିନ୍ତୁ ଘଟିଥିବା ଜୀବନର ଘଟଣା ସେଇ ହିଁ ଅନୁଭୂତି ଆମର କହିଲେ ଗୋଟିଏ।
ମୁଁ ଅନେକ ଥର ଠାକୁରଙ୍କୁ ଡାକିଛି, ଯେକୌଣସି ଜିନିଷ ମୁଁ ଗାଡ଼ିରୁ ଦୁଇଥର ପଡ଼ିଛି, ଇଏ କରିଛି।
ସେ କ'ଣ ଗାଡ଼ିରୁ ଯୋଉ ଦୁର୍ଘଟଣା ଜନିତ ଘଟଣା କେବେ ଘଟିଲା, କେମିତି ପ୍ରକାର ବିପଦ ଥିଲା ସେ କହିଲେ ବର୍ଣ୍ଣନା?
ହଁ, ବିପଦ ଥିଲା, ଗାଡ଼ି ସାମ୍ନାରେ ଆସିଥିଲା, ଆକ୍ସିଡେଣ୍ଟ କରିଥିଲା ପୁଅ, ପଡ଼ି ଯାଇଥିଲୁ। ଯେତେ ଏନେ କ'ଣ ଠାକୁରଙ୍କୁ ଡାକି ଠାକୁର ମୋତେ ଉଦ୍ଧାର କରିଥିଲେ, ବେଶୀ କିଛି କ୍ଷତି ହେଇନଥିଲା। ସେଇ ଜଗନ୍ନାଥଙ୍କ ଇଚ୍ଛା, ଯାହା ବି ହଉ କହୁଛି।
ଦୁର୍ଘଟଣା ଜନିତରୁ ମୁକ୍ତି ପାଇଯାଇ
ମୁକ୍ତି ପାଇଛି, ସେଇ ଠାକୁରଙ୍କର ସବୁ ଇଏ ଦୟା।
ନିଶ୍ଚିତ ଦୁର୍ଘଟଣାରୁ ଯେତେବେଳେ ଆମେ ରକ୍ଷା ପାଉଛେ, ମହାପ୍ରଭୁଙ୍କର କୃପା ନହେଲେ। ଇଏ ଅନୁଭୂତି ଆପଣ ବାପା ଏବଂ ପୁଅ ଏକାଠି ଯାଉଥିଲେ?
ଆଜ୍ଞା, ବାପ ପୁଅ, ମୁଁ ପୁଅ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ସେଦିନ ମୁଁ ଭାବୁଥିଲି ମୁଁ ଚଲେଇବି ବୋଲି, ସେଦିନ କାହିଁ ମୋ ଦୁର୍ବଳ ଦୁର୍ବଳ ଲାଗିଲା, ପୁଅ ଚଲେଇଲା। ପ୍ଲସ୍ ଠାକୁରଙ୍କ ଦୟା, ଅଳ୍ପ କିଛି କ୍ଷତି ହେଇଛି, ଆଉ ବେଶୀ ଭଗବାନ
ଅଳ୍ପକେ ବଞ୍ଚି ଯାଇଛନ୍ତି। ଇଏ ତ ଗୋଟିଏ ଅନୁଭୂତି, ସଡ଼କ ଦୁର୍ଘଟଣା କଥା କହୁଛନ୍ତି। ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ମିସେସଙ୍କ ଦେହ ଖରାପ ହେଇଥିଲା, କଟକ ଆସିଲା ବେଳେ ଷ୍ଟ୍ରୋକ୍ ହେଇଥିଲା। ଆଉ ସେଇ ଠାକୁରଙ୍କ ଦୟା, ତାଙ୍କର ଭଗବାନ ଭଲ ଅଛନ୍ତି, ଚାଲୁଛନ୍ତି।
ମିସେସଙ୍କର ଷ୍ଟ୍ରୋକ୍ ହେଲା?
ହଁ, କଟକ ଚଣ୍ଡିଗଡ଼ ଆଗରେ ସେ ଷ୍ଟ୍ରୋକ୍ ହେଇଥିଲା। ପ୍ଲସ୍ ଶଳା କେତିକି ଆସୁଥିଲା, ତା ବିଶେଷ ସେଠୁ ଓହ୍ଲେଇ ପକେଇଲେ ଗାଡ଼ିରୁ, ଓହ୍ଲେଇକି ଆସିକି ସେ ପ୍ଲସ୍ ଆଣିକି ଅନ୍ୟ ଗାଡ଼ି କରିକି ଘିତିକି ଆସିଲେ। ଆସିଲା ପରେ ସେ ବଡ଼ ମେଡ଼ିକାଲରେ ଭର୍ତ୍ତି କଲେ, 8 7 8 ଦିନ ରହିଲା, ଷ୍ଟୋନ୍ ବସିଲା। ପ୍ଲସ୍ ଠାକୁରଙ୍କ ଆଶୀର୍ବାଦ, ଠାକୁର ତାଙ୍କୁ ଭଲ କରିଦିଅନ୍ତି।
ମାନେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଠାକୁର ମୋ ପ୍ରତି ସବୁବେଳେ ଦୟା ଅଛି, ମୁଁ ତାକୁ ଅନୁଭବ କରୁଛି ନିଶ୍ଚୟ।
ହଉ, ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବ ସମସ୍ତେ କରନ୍ତି। ଯେମିତି କହୁଥିଲେ ଭକ୍ତ, ମୁଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରେ, ତାହା ହିଁ ବାସ୍ତବ ସତ୍ୟ। ଯିଏ ପ୍ରଭୁଙ୍କୁ ଖୋଜିଥାଏ ସେ ଅନୁଭବ କରିଥାଏ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ଅନେକ ଭକ୍ତ ଆସି ତାଙ୍କର ଅନୁଭୂତିର କ୍ରମରେ ବ୍ୟକ୍ତ କଲେ ତାଙ୍କର ହୃଦୟର କଥାକୁ। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଛେ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତି ପତିତ ପାବନଙ୍କର ଯେଉଁମାନେ ଦର୍ଶନ କରିପାରି ନଥାନ୍ତି ସେମାନଙ୍କ ପାଇଁ ଏ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ପୁନଃ ପ୍ରସାରଣ କ୍ରମରେ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ ଦେଖିଲା ପରେ ଆମେ ପୁନଃ ପ୍ରସାରଣକୁ ଯିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ।